ନମସ୍କାର, ଜୟ ଜଗନ୍ନାଥ। ଲିଜା ରମେଶ ଫ୍ୟାମିଲିସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆମେ ଏବେ ବାହାରି ପଡ଼ିଲୁ ଗାଁକୁ। ଆସନ୍ତୁ ଦେଖିବା। କୁଆଡ଼େ ବାହାରିଲ?
ଯାଉଛି ଗାଁକୁ ଯିବା ପାଇଁ ବାହାରିଲୁ ଆଉ ବର୍ତ୍ତମାନ। ଆଉ କାମ ପଇଲା, ଇମର୍ଜେନ୍ସି କାମ। ଆଉ ଟିକେ ବ୍ଲକକୁ ଯିବାର ଅଛି। ସେ ବଡ଼ ପୁଅଟାର ତାର ଏପର୍ଯ୍ୟନ୍ତ 4-5 ମାସ ହେଲା ଟ୍ରାନ୍ସଫର ହେଇଥିଲା ଉମରକୋଟକୁ, ଯାହାଫଳରେ ତା ଟ୍ରାନ୍ସଫର ଠିକରେ ହେଇନି, ଏପର୍ଯ୍ୟନ୍ତ ପୁଅ ଭତ୍ତା ପାଇପାରୁନି। ସେଇ ବିଷୟ ନେଇକି ଟିକେ ଯିବାର ଅଛି। ଆଉ ବର୍ତ୍ତମାନ ଗାଁକୁ ଯିବୁ ବାହାରିଲୁ, ସ୍କୁଟିରେ ଯିବାର ଅଛି। ଆଉ ଏଣ୍ଟୋ ନୃସିଂହାୟ ନମଃ, ଶ୍ରୀ ଗଣେଶାୟ ନମଃ। ଜୟ ମା ବୃନ୍ଦାବତୀ ଦେବୀ, ମା ତୁଳସୀ, ମା ମଙ୍ଗଳା ବୁଢ଼ୀ ମା ସାହୁ, ମା ମଙ୍ଗଳା ବୁଢ଼ୀ, ଜୟ ମା ମଙ୍ଗଳା ବୁଢ଼ୀ, ମା ଲକ୍ଷ୍ମୀ ଠାକୁର। ମା ମଙ୍ଗଳମୟୀ ମହାମାୟା। ଜୟ ମା ଲକ୍ଷ୍ମୀ ଠାକୁର।
ଫାଇନାଲି ଆମେ ବାହାରି ପଡ଼ିଲୁ ଗାଁକୁ। ଦେଖିବା ଆମ ଗାଁ, ଉମରକୋଟରୁ ଆମ ଗାଁ କେତେ କିଲୋମିଟର ହଉଛି। ବର୍ତ୍ତମାନ 12,598ରେ ଅଛି କିଲୋମିଟର। ଆମେ ବାହାରିଲୁ 4:53ରେ। ଦେଖିବା କେତେବେଳକୁ ଯାଇକି ପହଞ୍ଚୁଛୁ ଆଉ କେତେ ଟାଇମ ଆମକୁ ଲାଗୁଛି। ବାଟରେ ତ ଅବଭିୟସଲି ରହି ରହିକିନା ଯିବୁ। ଦେଖାଯାଉ କେତେ କିଲୋମିଟର ହଉଛି ଗାଁ। ଆଉ ଏଠି ମନ୍ଦିର, ଜୟ ମା ମଙ୍ଗଳା। କ୍ୟାମେରାଟା ଗୋଟେ ଖସି ପଡିଲା ନା? ପୁରା ଅନ୍ଧାର ଅଛି ନାଇଁ କି?
4:55।
ଆମେ ଅଲରେଡି 3ଟାରୁ ବାହାରିଲୁଣି ଆସିବୁ ବୋଲି, ହେଲେ ଅଧିକା ଅନ୍ଧାର, ବେଶୀ ଅନ୍ଧାର ଅଛି ବୋଲି ସେଇଥିଲାଗି ବାହାରି ନଥିଲୁ। ଜାଣି ଜାଣିକି ଲେଟ୍ କରିକି
ରାସ୍ତା ଲାଗିବ, ଦି ଜଣ ଗଲା ବେଳକୁ ରାସ୍ତା ଲାଗିବ। 8ଟା ଟାଇମ ହବ ବାହାରିଲୁ ଆଉ।
ନହେଲେ 3ଟା ରାତିରୁ ବାହାରିଥାନ୍ତେ ନା। 3ଟା ରାତିରୁ ଆମେ ବାହାରି ପଡିଥିଲୁ, ଅଲରେଡି ରେଡି ହେଇଯାଇଛୁ, କିନ୍ତୁ ଯେହେତୁ ଦେଖୁଛନ୍ତି ପୁରା ଅନ୍ଧାର, ଏବେ 5ଟା ବାଜିବାକୁ ଯାଉଛି, ହେଲେ ପୁରା ଅନ୍ଧାର ଅଛି। ତ ଆମେ ଏ ଅନ୍ଧାର ଲାଗି ହିଁ ବାହାରି ନଥିଲୁ। ଜାଣି ଜାଣିକି ନିଛାଟିଆ ରାସ୍ତା ତ, ଜାଣି ଜାଣିକି ଟିକେ ଲେଟ୍ କରିକି ବାହାରିଲୁ। ଆଉ ବହୁତ ଜଲ୍ଦି ବାହାରିକି ଆସିଛୁ। ଦେଖାଯାଉ କେତେ ଟାଇମ ଲାଗୁଛି। ପାଗ ବି କୋହଲା ରହୁଛି। କେମିତି କଣ ହଉଛି ଦେଖିବା ଆଉ ଆଗକୁ। ଆଉ ଏବେ ଟିକେ ପାହାନ୍ତିଆ ପାହାନ୍ତିଆ ହେଇଗଲାଣି।
20 କିଲୋମିଟର ଅତିକ୍ରମ କରିସାରିଲେଣି। ଏଇଟା ହଉଛି ଝରିଗାଁ।
ଝରିଗାଁ ନା କଣ କୁହନ୍ତି? ସିନ୍ଦୁର ଫୁଟା, ସିନ୍ଦୁର ଫୁଟା ବେଳ ବୋଲି ୟାକୁ କହନ୍ତି। ଝରିଗାଁ ଯାତ୍ରା ହଉଛି, ସେଇଥିପାଇଁ ସବୁ ଡେକୋରେସନ। ଏ।
ଚନ୍ଦାହାଣ୍ଡି ଘାଟି ଗଡୁଛୁ। ଏ ଛତିଶଗଡ ବର୍ଡର ବୋଧେ।
ଚନ୍ଦାହାଣ୍ଡି 22 କିଲୋମିଟର, ଉମରକୋଟ 30 କିଲୋମିଟର, ଝରିଗାଁ। ଏଇଟା ହଉଛି ଘାଟି, ଚନ୍ଦାହାଣ୍ଡି ଘାଟି, ଡେଞ୍ଜର ଘାଟି ବୋଲି ସମସ୍ତେ କହନ୍ତି। ପାହାଡ ଦୃଶ୍ୟ।
ବର୍ତ୍ତମାନ ଘାଟି ତ ଷ୍ଟାର୍ଟ ହେଇଛି, ଅଛି ଆହୁରି ବଡ ଘାଟି ଏଟା ବୋଲି କୁହନ୍ତି ନାଇଁ କି?
ଆମେ ତ ଦେଖିନେ ଜାଣିନେ।
ପୁରା ଟୋଟାଲ ତ ଘାଟି ଆଉ।
ଫାର୍ଷ୍ଟ ଟାଇମ ଆମେ ଆଇଛେ, ଦେଖିନେ କି ଜାଣିନେ।
ଏପଟେ ଏ ଏରିଆରେ ଆମେ ପ୍ରଥମ ଥର ଆସୁଛୁ। ବାପରେ।
ଏଇ ଘାଟିଟା ଲାଗୁଛି ଆମକୁ କେଶକାଲା ଘାଟି ଭଳିଆ। ମାନେ ଆମେ ଯାଇଥିଲୁ ତ୍ରିବେଣୀ ମାନେ ଆର ବର୍ଷ 100 କିଲୋମିଟର ପାହାଡ ଜଙ୍ଗଲ ଭିତରେ ଘାଟି ଭିତରେ ଗାଡି ଗଲା। ଏଇଟା ମତେ ଲାଗୁଛି ସେଇଭଳିଆ କେଶକାଲା ଘାଟି ଭଳିଆ।
ହେଲେ ତ କେଶକାଲା ଘାଟି ଟିକେ ବେଶୀ ବଡ ଘାଟି, ପୁରା ଆକାଶ ଛୁଆଁ ପରା ଲାଗେ ସେ ଘାଟି।
100 କିଲୋମିଟର ଘାଟି ପାହାଡ ଜଙ୍ଗଲ ଉପରେ ଯିବ ମାନେ ଆଉ ଗୋଟା
ପୁରା ଯେମିତି ଲାଗୁଥିଲା ତଳକୁ ନେଲା ଆକାଶ ଉପରେ ଅଛୁ ବୋଲି। ଏ ଘାଟି ବଡ ଡେଞ୍ଜର ଘାଟି ଆଉ ସଡନ କଟିଂ। ବାପରେ।
ଗାଡି ଯୋଉ ଗାଡିରେ ବ୍ରେକ୍ ନଥିବ ସିଏ ଏପଟ ରାସ୍ତାକୁ ଜମା ଆସିବନି। ବ୍ରେକ୍ ଯଦି ନଥିବ। ଏଇଠି ଗାଡି ପଲଟିଛି।
ହଁ।
ଏଇଟା ଗାଡି ପଲଟିଛି ଅଛି ଏଠୁ ସିଆଡେ ଆଉ।
ଆମେ ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଲୁ ଏପଟ ଏରିଆରେ ପ୍ରାୟ
ଏପଟ।
ପ୍ରାୟ ଟାଇମ ଶୁଣିଲୁ ଯେ ଚନ୍ଦାହାଣ୍ଡି ଘାଟିରେ ଆକ୍ସିଡେଣ୍ଟ ହେଇଛି। ପ୍ରାୟ ଟାଇମ ଯେତେବେଳେ ଶୁଣିବୁ ଚନ୍ଦାହାଣ୍ଡି ଘାଟିରେ ଆକ୍ସିଡେଣ୍ଟ। ତ ଇଏ ହଉଛି ସେ ଘାଟି। ଆଜି ଆଖିରେ ଦେଖିଲାରୁ ଜାଣିଲୁ ଯେ ହଁ, ସତରେ ବି ହେଇଥାଇପାରେ ଏ ଘାଟିରେ ଆକ୍ସିଡେଣ୍ଟ, ନାଇଁ କି? ଘାଟି ହିଁ ହେଇଛି ସେଭଳିଆ। ଆମେ ଏବେ ଛତିଶଗଡର ଏଟା କୋଉ ଜାଗା?
ଦେଓଭୋଗ।
ଦେଓଭୋଗରେ ଆସି ପହଞ୍ଚି ଯାଇଛୁ। ଏଠି ଟିକେ ଚା ପିଇକି ବାହାରକୁ ଯିବୁ ଆଉ ବାହାରିବୁ ଆଉ। ଆମେ ଏବେ ବାହାରିଲୁ। ତଳକୁ କରୁନା। ଆମେ ଏବେ ଛତିଶଗଡ ପାସ୍ କରିକି ଓଡିଶା ବର୍ଡର ପଶିଲୁ। ଇଏ ବର୍ତ୍ତମାନ ହଉଛି ଛତିଶଗଡ ଶେଷ। ଏଇଠୁ ଓଡିଶାକୁ ସ୍ୱାଗତ। ଏଇଠୁ ଦେଖାଯାଉନି। ଏପଟଟା ଦେଖନ୍ତୁ, ଓଡିଶାର ଶେଷ, ଶୁଭ ବିଦାୟ ଲେଖା ହେଇଛି। ବେଶୀ ନୁହଁ, ଟିକେ ଟିକେ।
ରାସ୍ତା ଏଟା ଉମରକୋଟ, ଏଟା ଦଶପଲ୍ଲା ରାସ୍ତା, ଏଟା ସମ୍ବଲପୁର ରାସ୍ତା।
ଫାଇନାଲି ଆମେ ଆସି ଗାଁରେ ପହଞ୍ଚି ଗଲୁଣି। ଆମର ଏଇଟା ହଉଛି ଗାଁ ମୁଣ୍ଡ ତାରିଣୀ ଛକ। ଟାଇମ ପ୍ରାୟ 8ଟା ହବ। ଇଏ ହଉଛି ଆମ ଗାଁ ଛକ। ବାସ୍, ଆଉ 2 ମିନିଟରେ ପହଞ୍ଚିଯିବୁ ଘରେ। 2 ସେକେଣ୍ଡ, 2 ସେକେଣ୍ଡରେ ପହଞ୍ଚିଯିବୁ। ଏବେ ହେଇଗଲା ଆମର ଘର। ଏ ଗାଡିଟାକୁ ମଝିରେ ଥୋଇ ଦେଇଛି ରେ। ଏବେ ଆସି ପହଞ୍ଚି ଗଲୁ ଆମେ ଆମ ଘରେ। ଦେଖନ୍ତୁ।